ଧ୍ୟାନ ପାଇଁ ମୋଦି କାହିଁକି ଏହି ସ୍ଥାନକୁ ବାଛିଲେ, ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏହି ସ୍ଥାନରେ ଅଛି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ, ଯାହା ମୋଦି ସବୁକିଛି ଜାଣିପାରିଛନ୍ତି। ବିବେକାନନ୍ଦ ରକ୍ ମେମୋରିଆଲରେ 45 ଘଣ୍ଟା ପାଇଁ ଧ୍ୟାନରେ ବସି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତାମିଲନାଡୁରେ ସତ୍ତାରୂଢ଼ ଦ୍ରାବିଡ଼ ମୁନେତ୍ର କଷଗମ ପ୍ରଧାନମନ୍ତ୍ରୀଙ୍କ ଆଧ୍ୟାତ୍ମିକ ପ୍ରବାସ ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ ଏକ ପିଟିସନ ଦାଖଲ କରିଛନ୍ତି। ଏଥିରେ ନିର୍ବାଚନ ଆଚାର ସଂହିତା ଲାଗୁ ହେବା ଏବଂ ପର୍ଯ୍ୟଟନ ସିଜନ ଇତ୍ୟାଦି ବିଷୟରେ ସେ ପ୍ରକାଶ କରିଛନ୍ତି। ପର୍ଯ୍ୟଟନ ସିଜନ ଯୋଗୁଁ ଘରୋଇ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। ଦେଶର ଦକ୍ଷିଣ ଅଞ୍ଚଳରେ ଏହି ଜିଲ୍ଲାରେ 2000 ପୋଲିସ କର୍ମୀ ନିୟୋଜିତ ରହିଛନ୍ତି ଏବଂ ବିଭିନ୍ନ ସୁରକ୍ଷା ଏଜେନ୍ସି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମୟରେ କଡ଼ା ପହରା ଦେଉଛନ୍ତି। 5 ବର୍ଷ ପୂର୍ବରୁ 2019 ନିର୍ବାଚନ ପ୍ରଚାର ଅଭିଯାନ ପରେ ମଧ୍ୟ ମୋଦି କେଦାରନାଥ ଗୁମ୍ଫାରେ ଧ୍ୟାନରେ ବସିଥିଲେ। ବିଜେପିର ନେତା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ମେ 30 ତାରିଖରୁ ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଶେଷ ହେବା ପରେ ସ୍ୱାମୀ ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନରେ ବସି ସାରିଛନ୍ତି। ଧ୍ୟାନ ମଣ୍ଡପରେ ମେ 30 ତାରିଖ ସନ୍ଧ୍ୟାରୁ ଜୁନ୍ 1 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଧ୍ୟାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏଠାରେ ଆଧ୍ୟାତ୍ମିକ ବିଭୂତି ବିବେକାନନ୍ଦଙ୍କ ଭାରତ ମାତାଙ୍କ ବିଷୟରେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥିଲା। ତେବେ ମୋଦିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯାଇଛି। ତିରୁନେଲବେଲି ରେଞ୍ଜ ଡିଆଇଜି ପ୍ରବେଶ କୁମାରଙ୍କ ସହ ପୋଲିସ ଅଧୀକ୍ଷକ ଇଞ୍ଜିନିୟର ସୁନ୍ଦରାଓ ଥନମ ରକ୍ ମେମୋରିଆଲ, ବୋଟ୍ ଜେଟି, ହେଲିପ୍ୟାଡ୍ ଓ କନ୍ୟାକୁମାରୀରେ ରାଜ୍ୟର ଅତିଥି ଗୃହର ନିରୀକ୍ଷଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ନିୟୋଜିତ ଦଳ ପୂର୍ବରୁ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ସାରିଛନ୍ତି। ହେଲିପ୍ୟାଡ୍ରେ ହେଲିକପ୍ଟର ଓହ୍ଲାଇବାର ଏକ ପରୀକ୍ଷଣ ମଧ୍ୟ କରାଯାଇଛି। ଦଳର ଜଣେ ନେତା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି କନ୍ୟାକୁମାରୀ ଯାଇ ଜାତୀୟ ଏକତାର ସଂକେତ ଦେଉଛନ୍ତି। ଏହା ତାମିଲନାଡୁ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଗଭୀର ପ୍ରତିବଦ୍ଧତା ଏବଂ ସ୍ନେହକୁ ମଧ୍ୟ ଦର୍ଶାଉଛି ବୋଲି କହିଛନ୍ତି ବିଜେପି ନେତାମାନେ। Bureau report, RCN Odia.